ଭୁବନେଶ୍ୱରରେ ମଧ୍ୟ ତାଙ୍କର ଯେଉଁ ଘର ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ସିଧାସଳଖ ଯିବା, ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୌମ୍ୟରଞ୍ଜନ, ଇଏ ସଦର ରେଞ୍ଜରଙ୍କର ଏକକାଳୀନ ଆଠଟି ସ୍ଥାନରେ ରେଡ୍ ଚାଲିଛି, ଭୁବନେଶ୍ୱରରେ ମଧ୍ୟ ରେଡ୍ ହେଉଛି। କ'ଣ ସବୁ ଜବତ ହୋଇଛି, କେତେ ଜଣ ଭିଜିଲାନ୍ସ ଅଧିକାରୀ ସେଠାରେ ରେଡ୍ କରୁଛନ୍ତି, କ'ଣ ସବିଶେଷ ତଥ୍ୟ ରହିଛି ସୌମ୍ୟରଞ୍ଜନ?
ଭିଜିଲାନ୍ସ ଜାଲରେ forest ranger Bibhudananda Mishra, Dhenkanal forest ranger Bibhudananda Mishra. ଏକାକାଳୀନ ଆଠଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ତେବେ ଆମେ ଅଛୁ ଭୁବନେଶ୍ୱର ଜିଜିବି କଲୋନୀରେ। ଆଉ ମୁଁ ଚିତ୍ର ଦେଖାଇ ଚାହିଁ, ମୋ ସହଯୋଗୀ ପ୍ରତାପକୁ ବି ଚିତ୍ର ଦେଖାଇ। ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ସବୁଠୁ ବଡ଼ କଥା ଏବଂ ରୋଚକ କଥା ହେଉଛି କି ଢେଙ୍କାନାଳ ବାସଭବନରେ ନିଜ ବାଥରୁମରେ ପାଇଖାନାରେ ଥିବା ରେ ଫ୍ଲାସ୍ ମାରି 1 ଲକ୍ଷ ଟଙ୍କା ରଖିଛନ୍ତି ବୋଲି ଯାହା ସୂଚନା ଅଛି। ତେବେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜିଜିବି କଲୋନୀର ଚିତ୍ର। ଜିଜିବି କଲୋନୀରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଆମେ ଦେଖିବା, ଆଠ ଜଣ ଡିଏସ୍ପିଙ୍କ ସମେତ ଜଣେ କମାଣ୍ଡାଣ୍ଟ ମଧ୍ୟ ସାମିଲ ଅଛନ୍ତି ଏବଂ ଛଅ ଜଣ ଏଏସ୍ଆଇଙ୍କ ସମେତ ଛଅ ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ଏକାକାଳୀନ ଆଠଟି ଜାଗାରେ ଆମେ ଦେଖିବା, ଢେଙ୍କାନାଳ, ଆଠଗଡ଼ ଏବଂ ଭୁବନେଶ୍ୱର ଏଇ ଯେଉଁ ଆପଣ ଜିଜିବି କଲୋନୀ ଏବଂ ତା ସହିତ କଟକରେ ମଧ୍ୟ ଅଛି ଏବଂ ଢେଙ୍କାନାଳରେ ମଧ୍ୟ ଗୋଟେ ବ୍ରଏଲର ଫାର୍ମରେ ମଧ୍ୟ ଚଢ଼ାଉ ଚାଲିଛି। ତା ସହିତ ବାସଭବନ, ଢେଙ୍କାନାଳ ବାସଭବନରେ ମଧ୍ୟ ଏକାକାଳୀନ ଚଢ଼ାଉ ଚାଲୁଛି। ତେବେ ରେଞ୍ଜର ଅଫିସର, ଯାହା ଆମ ପାଖେ ସୂଚନା ଅଛି, ମୁଁ ଆଗ ପ୍ରଥମେ ଚିତ୍ର ଦେଖାଉଛି ଦର୍ଶକ। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ବିଭିନ୍ନ କାଗଜପତ୍ର, କେତେ ପଟା ଅଛି, କୋଉଠି କୋଉଠି ଜାଗା କିଣିଛନ୍ତି, କୋଉଠି ଜମି କିଣୁଛି, ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଦେଖିବାକୁ ଚାହିଁବି, ଅନେକ ପାସବୁକ୍ ସମେତ ଅନେକ ଚେକବୁକ୍ ମଧ୍ୟ ଫ୍ରିଜ୍ କରାଯାଇଛି ବା ଅଟକ ରଖାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଅନେକ ଡକୁମେଣ୍ଟ, ଜରୁରୀ ଡକୁମେଣ୍ଟକୁ ମଧ୍ୟ ତନ ତନ କରି ଯାଞ୍ଚ କରିବା ସହିତ ଯେତେ ତନ ତନି କରି ଯାଞ୍ଚ କରାଯାଉଛି, ସେତେ ଯୋଡ଼ି ହେଉଛି ଆମେ ଯଦି କହିପାରିବା। କାରଣ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ, ଯେତିକି ଟଙ୍କା ଆକଳନ ନ ହୋଇଥିଲା ମଧ୍ୟ ଯେଉଁ କାରନାମା ସେ କରିଛନ୍ତି କି ପାଇଖାନା ଫ୍ଲାସରେ ଟଙ୍କା ରଖି ଯାହା ପ୍ରମାଣ କରିଛନ୍ତି କି ତାଙ୍କ ପାଖେ ଅନେକ ଟଙ୍କା ଅଛି ବୋଲି ଯାହା ଆମ ପାଖେ ସୂଚନା ବା ଅନୁମାନ କରାଯାଉଛି। ତେବେ ଏଇ ଯେଉଁ ରେଞ୍ଜର ଅଫିସର, ଯାହା ଆମ ପାଖେ ସୂଚନା ଅଛି କି ରେଞ୍ଜର ଅଫିସର କାଠ ମାଫିଆଙ୍କ ସହ ଙ୍କର ମଧୁଚନ୍ଦ୍ରିକା କରିବା, ଯେଉଁ ଠାବ କରିବା, ସେମାନଙ୍କ ସହ ଯୋଗାଯୋଗ ରଖି ଅନେକ ଟଙ୍କା ଆଣୁଥିଲେ ବା ସେମାନଙ୍କୁ ବିକ୍ରି କରୁଥିଲେ ବୋଲି ଯାହା ଆମ ପାଖେ ସୂଚନା ଅଛି। କେବଳ ଏତିକି ନୁହେଁ, କାଠ ଜିନିଷ ମଧ୍ୟ ବିକ୍ରି କରୁଥିଲେ ବୋଲି ଯାହା ଆମ ପାଖେ ସୂଚନା ଅଛି। ତେବେ ଏହି ଦିନ ଭିତରେ, କେତେ ଦିନ ଭିତରେ ଏତେ ଟଙ୍କା ଆଣିଲେ କୋଉଠୁ, କେମିତି ଆସିଲା, ହେଲା କେମିତି, ତାହା ମଧ୍ୟ ତନ ତନ କରି ଯାଞ୍ଚ କରିଛି ଭିଜିଲାନ୍ସ। ଆପଣ ଦେଖୁଥିବେ ଘଣ୍ଟାର ବକ୍ସ, ସୋ ଯଦି କହିବା ଆମେ ଦାମୀ ଘଣ୍ଟା ମଧ୍ୟ ଜବତ କରିଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ହେଉଛି, ଅନେକ ଦାମୀ ଦାମୀ ଘଣ୍ଟାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। କେବଳ ଘଣ୍ଟା ନୁହେଁ, ଆମେ ଦେଖିବା ଅନେକ ସୁନା ଜିନିଷ ଯାହା ଲକରରେ ଅଛି ବା ଗୋଲ୍ଡ ଲୋନ୍ ଲଗେଇ ଲୋନ୍ ଆଣିଛନ୍ତି ବୋଲି ଯାହା ଆମ ପାଖେ ସୂଚନା ଅଛି ଏବଂ ଆଉ କିଛି ଯାହା ସୁନା ଅଛି ଲକରରେ ଅଛି, ଅଳ୍ପ କିଛି କ୍ୟାଶ ଜବତ ହୋଇଥିଲା।
ବିଲକୁଲ ସୌମ୍ୟରଞ୍ଜନ, ଏବେ ତ ଯାଞ୍ଚ ଆରମ୍ଭ ହୋଇଛି ମାତ୍ର। ଆଗକୁ ଆଗକୁ ଯେତେବେଳେ ଯାଞ୍ଚ ବଢିବ, ସ୍ପଷ୍ଟ ଭାବରେ ତଥ୍ୟ ସାମ୍ନାକୁ ଆସିବ ଯେ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସଦର ରେଞ୍ଜର। ତେବେ ଢେଙ୍କାନାଳ ସ୍ଥିତ ବାସଭବନରୁ ଟଏଲେଟ୍ ଫ୍ଲଶ୍ ଭିତରୁ ଦୁଇ ବିଡ଼ା ନୋଟ୍ ଜବତ ହୋଇଛି, ଯାହା ଲକ୍ଷେ ଟଙ୍କା ବୋଲି କୁହାଯାଉଛି। ଅନେକ ପାସବୁକ୍, ଅନେକ ଘଣ୍ଟା, ଅନେକ ସୁନା ଏସବୁ ଜବତ ହୋଇଛି ଏବଂ ଏପର୍ଯ୍ୟନ୍ତ ଆକଳନ କରିନି ଭିଜିଲାନ୍ସ ବିଭାଗ। ଆକଳନ ପରେ ସ୍ପଷ୍ଟ ଭାବରେ ସୂଚନା ମିଳିବ ଯେ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସଦର ରେଞ୍ଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସୂଚନା ପାଇଁ।